ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଜୁନ୍ 17 ତାରିଖ ଅପରାହ୍ନ 2:50 ପାଖାପାଖି ସମୟରେ ହଠାତ୍ ଭୟଙ୍କର ଦୁର୍ଗନ୍ଧ ଚାରିଆଡ଼େ ବ୍ୟାପିବାରୁ କିଛି ଲୋକ ଗନ୍ଧ ବାରି ଘଟଣାସ୍ଥଳରେ ପହଞ୍ଚିବା ପରେ ଜଣେ କେହି ମରି ପଚି ପଡ଼ିଥିବା ଜଣାପଡ଼ିଥିଲା। ସ୍ଥାନୀୟ ଲୋକମାନେ ଏନେଇ ସ୍ଥାନୀୟ ସମାଜସେବୀ ସୁକାନ୍ତ ରୋହିଦାସଙ୍କୁ ଜଣାଇବା ପରେ ସୁକାନ୍ତ ଟାଉନ ଥାନାକୁ ଅବଗତ କରିଥିଲେ। ସୂଚନା ପାଇ ସବ୍ ଇନ୍ସପେକ୍ଟର ଭାବଗ୍ରାହୀ ଜେନା ଏବଂ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ମୃତକଙ୍କ ଶରୀର ଗଳିତ ଅବସ୍ଥାକୁ ଆସିଥିବା ବେଳେ ସାରା ଶରୀରରେ ପୋକ ଲାଗିଛି। ମୂଷାକାନିର ଅଗମ୍ୟ ସ୍ଥାନରେ ଏହି ଶବ ଠାବ ହୋଇଛି। ତେବେ ମୃତକ ଜଣକ ସ୍ଥାନୀୟ ଯୁବକ ଏବଂ ତାଙ୍କ ନାମ ସମୁ କଡ଼ା, ବୟସ 30 ବର୍ଷ। ତାଙ୍କର ଏହି ଅଭାବନୀୟ ମୃତ୍ୟୁ ଅତ୍ୟଧିକ ମଦ୍ୟପାନ କାରଣ ବୋଲି ଜଣାପଡ଼ିଛି। ତେବେ ଟାଉନ ପୋଲିସ ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ଅଧିକ ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News.